ଜୟ ଜଗନ୍ନାଥ। ଜ୍ୟୋତିଷରେ ଜାତକ ଚ୍ୟାନେଲକୁ ମୁଁ ଚନ୍ଦ୍ରଶେଖର ନାୟକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏକାଦଶ ପାଠରେ ପଢ଼ିଥିଲେ ଯେ ମେଷ ଲଗ୍ନର କାରକ, ମାରକ, ସମ ଆମେ ସବୁ ବିଚାର କରିଥିଲେ। ଏବେ ଜାଣିବା ଯେ ବନ୍ଧୁଗଣ, ଏବେ ବୃଷ ଲଗ୍ନକୁ ଯିବା। ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ କଥା ଆପଣମାନଙ୍କୁ କ୍ଲିଅର କରିଦେଉଛି। ଏଇ ଯେଉଁ ଘର ମୁଁ ଲେଖିଛି, ମେଷର ମଙ୍ଗଳ, ବୃଷର ଶୁକ୍ର, ମିଥୁନ ବୁଧ, ଇଏ କେବେ ପରିବର୍ତ୍ତନ ହୁଏ ନାହିଁ। ବନ୍ଧୁଗଣ, ମନେ ରଖିଥିବେ, ଏଇ ଜିନିଷଟା ସବୁବେଳେ ମନେ ରଖିଥିବେ। କିନ୍ତୁ ଘର ଆମେ ଯେଉଁ ଘରୁ ଯେଉଁଟା ଦେଖିବା କଥା ସେଇଟା ପରିବର୍ତ୍ତନ ହେଇଯାଉଛି। କେମିତି? ଆମେ ଯେତେବେଳେ ମେଷ ଲଗ୍ନ ଲେଖିଥିଲେ, ଏଇଠି ତନୁ ଘର ଲେଖିଥିଲେ, ଏଇଠି ଧନ ଲେଖିଥିଲେ, ଏଠି ପରାକ୍ରମ ଲେଖିଥିଲେ। ବୃଷ ହେଇଯିବାରୁ ବୃଷ ଯେଉଁଠି ଲଗ୍ନ ହେଲା ସେଇଟା ହେଲା ତନୁ, ତାଠାରୁ ଦ୍ୱିତୀୟ ଘର ହେଲା ଧନସ୍ଥାନ, ତାପରେ ତୃତୀୟ ଘର ପରାକ୍ରମ। ଏଇଭଳି ଭାବରେ ଏମିତି 12 ନମ୍ବର ପର୍ଯ୍ୟନ୍ତ ଯିବା। ତେଣୁ ବନ୍ଧୁଗଣ, ଆମେ ମେଷ ଲଗ୍ନର କାରକ, ଅକାରକ, ସମ ବିଷୟରେ ଆମେ ପଢ଼ିଥିଲେ। ଏବେ ଆମେ ଯିବା ବୃଷ ଲଗ୍ନକୁ। ମୁଁ ଗୋଟିଏ ଗୋଟିଏ ଲଗ୍ନ ଗୋଟିଏ ଗୋଟିଏ ଏପିସୋଡ଼ରେ କହିବି। ଆପଣମାନଙ୍କର ଯଦି ଏଇ ଘରଟିରେ ଲଗ୍ନ ବୋଲି ଲେଖା ହେଇଛି, ତାହେଲେ ଜାଣିବେ ଯେ ଏଇ ଯେଉଁ କଥା ଗୁଡ଼ାକ ମୁଁ କହିବି ଇଏ ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଦେଖନ୍ତୁ, ବୃଷ ଲଗ୍ନ, ଦ୍ୱିତୀୟ ଲଗ୍ନକୁ ଯିବା, ବୃଷ ଲଗ୍ନ। ତେଣୁ ବୃଷ ଲଗ୍ନର ମାଲିକ କିଏ ହେଲେ ନା ଶୁକ୍ର। ତେଣୁ ଶୁକ୍ର ହେଇଥିବାରୁ ଏଠି ବନ୍ଧୁଗଣ ମୁଁ ଲେଖିଦେଇଛି, ଦେଖନ୍ତୁ, ବୃଷ ଲଗ୍ନର ସ୍ୱାମୀ ହେଉଛନ୍ତି ଶୁକ୍ର। ଏଠି ଲେଖି ବି ଦେଇଛି ଶୁକ୍ର। ତତ୍ତ୍ୱ ହେଉଛନ୍ତି ଏ ପୃଥିବୀ ତତ୍ତ୍ୱର ଗ୍ରହଟିଏ, କିଏ ନା ଶୁକ୍ର। ଆରାଧ୍ୟ ହେଉଛନ୍ତି, ଆମେ କାହାକୁ ପୂଜା କରିବା ବୃଷ ଲଗ୍ନ ଯେଉଁମାନଙ୍କର, ସେମାନେ କାହାକୁ ଆରାଧନା କରିବେ ନା ବିଷ୍ଣୁ, ଲକ୍ଷ୍ମୀ, ଶିବ। ରଙ୍ଗ ତାଙ୍କ ପାଇଁ କ'ଣ ଶୁଭ ରଙ୍ଗ ନା ଧଳା ଆଉ ନୀଳ, ଏ ଦୁଇଟି ହେଲା ଶୁଭ ରଙ୍ଗ ବନ୍ଧୁଗଣ। ତାପରେ କାରକ ଏ ଯେଉଁ କହିଦେଇଛି ଆପଣଙ୍କୁ, ଶତ୍ରୁ ମିତ୍ର ବତେଇ ଦେଇଛି, ଏଟାକୁ ବି ଆପଣ ପୁରା ମନେ ରଖିଥିବେ। ଏବେ ଆମେ ଯିବା ତାହେଲେ ବୃଷ ଲଗ୍ନରେ କିଏ କାରକ ଗ୍ରହ, କିଏ ଅକାରକ ଗ୍ରହ ଆଉ କିଏ ସମଗ୍ରହ ଦେଖିବା ବନ୍ଧୁଗଣ। ତାହେଲେ ଆମେ ଲଗ୍ନର ମାଲିକ ମୁଁ କହିଛି ପ୍ରଥମ କାରକ ଗ୍ରହ। ତେଣୁ ଲଗ୍ନର ମାଲିକ କିଏ ନା ଲଗ୍ନର ମାଲିକ ହେଲେ ଶୁକ୍ରଦେବ। ତେଣୁ ଶୁକ୍ରଙ୍କୁ ଆମେ ଏଠି ଲେଖିବା ପ୍ରଥମ କାରକ। ତେଣୁ ପ୍ରଥମେ ହେଲେ ଶୁକ୍ର, କାହିଁକିନା ତାଙ୍କର ସିଏ ହେଲେ ଏଇ ଗୋଷ୍ଠୀର ଚିଫ୍ ମିନିଷ୍ଟର, ମନ୍ତ୍ରିମଣ୍ଡଳର ସିଏ ହେଲେ ମୁଖ୍ୟ। ତେଣୁ ଶୁକ୍ର କାହାକୁ କାହାକୁ କେଉଁ ଗ୍ରହମାନଙ୍କୁ ସବୁ କେଉଁ କେଉଁ ଘର ସବୁ ଦେଇଛନ୍ତି, ସେଇ ହିସାବରେ ଆମେ ତାଙ୍କୁ କାରକ ମାରକ କରିବା ବନ୍ଧୁଗଣ। ତେଣୁ ଶୁକ୍ର ହେଇଗଲେ ପ୍ରଥମ କାରକ ଗ୍ରହ। ତାପରେ ଦ୍ୱିତୀୟ ଘରକୁ ଯିବା, ଧନସ୍ଥାନ। ଧନସ୍ଥାନର ମାଲିକ କିଏ ନା ଧନସ୍ଥାନର ମାଲିକ ହେଲେ ବୁଧ। ତେଣୁ ବୁଧ ଦ୍ୱିତୀୟ ଘର ଧନ ଘର ପାଇଛନ୍ତି। ବୁଧଙ୍କର ବନ୍ଧୁଗଣ ଆପଣ ଜାଣିଥିବେ ଆଉ ଗୋଟିଏ ଘର ବି ଅଛି, ସେଟା ହେଲା କି ଘର ନା କନ୍ୟା ଘର। ତେଣୁ କନ୍ୟା ଘରଟି ବୃଷ ଲଗ୍ନ ପାଇଁ ପଞ୍ଚମ ସ୍ଥାନ। ଆମେ ଗଣିଯିବା ଏଇଠୁ, ଯଦି 1 ଏଇଟା ହେଲା 1 2 3 4 5। ତେଣୁ ମୁଁ ଆଗରୁ କହିଦେଇଛି, ଯିଏ ତ୍ରିକୋଣରେ ଜାଗା ପାଇଛନ୍ତି ତାଙ୍କୁ ସିଏ ଅନ୍ୟ ଯେକୌଣସି ବ୍ୟାଡ଼ ହାଉସ୍ରେ ଯଦି ଜାଗାଟିଏ ବି ପାଇଥାନ୍ତି, ତେଣୁ ସେ ତ୍ରିକୋଣର ଘର ପାଇଁ ତାହେଲେ ତାଙ୍କୁ କାରକ ଗ୍ରହଟି କରାଯିବ। ତାହେଲେ କିଏ ହେଲେ କାରକ ଗ୍ରହ ନା ବୁଧ ହେଲେ ଏଠି ଆଉ ଜଣେ କାରକ ଗ୍ରହ। ତେଣୁ ବୁଧଙ୍କର ଗଲା 2 ନମ୍ବର ଘର, 5 ନମ୍ବର ଘର। ଏବେ ଦେଖିବା 3 ନମ୍ବର। ତେଣୁ 3 ନମ୍ବର କ'ଣ ନା 3 ନମ୍ବର ହେଲା ପରାକ୍ରମର ଘର, ତୃତୀୟ ଘର। ତୃତୀୟ ଘର ତାର ମାଲିକ କିଏ ନା ମାଲିକ ହେଉଛନ୍ତି ଚନ୍ଦ୍ର। ତେଣୁ ତୃତୀୟ ଘରର ମାଲିକ ଚନ୍ଦ୍ର ହେଇଥିବା ହେତୁ ତାଙ୍କୁ ଗୋଟିଏ ଘର କେବଳ ମିଳିଛି। ଆଉ ଆପଣ ମନେ ରଖିଥିବେ ଯେ ଶୁକ୍ର ଚନ୍ଦ୍ରଙ୍କର ଶତ୍ରୁତା, କିନ୍ତୁ ଚନ୍ଦ୍ରଙ୍କର ଶୁକ୍ର ଶତ୍ରୁ ନୁହନ୍ତି, କିନ୍ତୁ ଶୁକ୍ର ଚନ୍ଦ୍ରମାଙ୍କୁ ଶତ୍ରୁ ବୋଲି ଭାବନ୍ତି। ତେଣୁ ଶତ୍ରୁ ଯେତେବେଳେ ଭାବୁଛନ୍ତି, ତେଣୁ ତାଙ୍କୁ ଗୋଟିଏ ଘର ଦେଇଛନ୍ତି, ସେ ହେଲା ତୃତୀୟ ଘର, ପରାକ୍ରମର ଘର, ଛୋଟ ଭାଇ ଭଉଣୀଙ୍କର ଘର। ତେଣୁ ସେଇ ଘର ହିସାବରେ ସେ ଶତ୍ରୁ ହେଇଥିବାରୁ ତାଙ୍କୁ ସେ କ'ଣ କରିଛନ୍ତି, ମାରକ ଲିଷ୍ଟରେ ରଖିଛନ୍ତି। କେତେ ମାରକ ବି କହନ୍ତି, ଆଉ କେତେ ପଣ୍ଡିତ ତାକୁ ସମ ବୋଲିକିରି ବି କହନ୍ତି। ତେଣୁ ଆମେ ଦେଖିବା ପ୍ରଥମେ ସମ ସେ ହେଲେ ବି ହେବ, ଆଉ ଅକାରକ ଗ୍ରହ ବା ମାରକ ଗ୍ରହ ହେଲେ ମଧ୍ୟ ହେବ। ତେଣୁ ବନ୍ଧୁଗଣ, ଆମେ ତାକୁ କ'ଣ କରିବା ନା ଚନ୍ଦ୍ରଙ୍କୁ ଅକାରକରେ ରଖିବା। ଠିକ୍ ଅଛି।
ତୃତୀୟ ଘର ଗଲା। ତାପରେ ଚତୁର୍ଥ ଘର କିଏ ପାଇଛନ୍ତି ନା ରବି ପାଇଛନ୍ତି। ଚତୁର୍ଥ ଘରଟି କ'ଣ ନା ଚତୁର୍ଥ ଘରଟି ହେଲା ସୁଖ ସୁବିଧାର ଘର। ତେଣୁ ସୁଖ ସୁବିଧାର ଘର, ମାତାଙ୍କର ଘର। ଆହୁରି ଆପଣ ଜାଣିବେ ଶୁକ୍ରଙ୍କ ସହିତ ରବିଙ୍କର କ'ଣ ନା ଶତ୍ରୁତା। ଆପଣ ଦେଖନ୍ତୁ, ଶୁକ୍ରଙ୍କ ସହିତ ରବିଙ୍କର ଶତ୍ରୁତା। ତେଣୁ ଶତ୍ରୁତା ପାଇଛନ୍ତି, ଫେର ସୁଖ ସୁବିଧାର ଘର ଗୋଟିଏ ବି ପାଇଛନ୍ତି। ତେଣୁ ତାଙ୍କୁ ଆମେ କ'ଣ କରିବା? ସମ ଲିଷ୍ଟରେ ରଖିବା। ପଞ୍ଚମ ଘର ଗଲା। ଆଚ୍ଛା, ଷଷ୍ଠ ଘର ସେଟା ହେଉଛି କ'ଣ ନା ସେ ଶୁକ୍ରଙ୍କର ଘର। ରୋଗ, ଋଣ, ଶତ୍ରୁ ଯଦିଓ ସେ ପାଇଛନ୍ତି, ସେ ଲଗ୍ନାଧିପ ହେଇଥିବା ହେତୁ ସେ ତ ପ୍ରଥମ କାରକ ଗ୍ରହ ହେଇସାରିଛନ୍ତି, ତେଣୁ ତାଙ୍କୁ ଏ ଦୋଷଟି ଲାଗିବ ନାହିଁ। ଆଚ୍ଛା, ସପ୍ତମ ଘର ଯିବା। ସପ୍ତମ ଘର କିଏ? ମୁଁ କହିଛି ସବୁବେଳେ ସପ୍ତମ ଘରର ମାଲିକ ଯିଏ ସେ ପ୍ରବଳ ମାରକ। ତେଣୁ ସପ୍ତମ ଘରର ମାଲିକ କିଏ ନା ବିଛା ଘରର ମାଲିକ ହେଲେ ମଙ୍ଗଳ। ତେଣୁ ମଙ୍ଗଳ ହେଲେ ଏଠି କ'ଣ ନା ମାରକ ଗ୍ରହ। ମଙ୍ଗଳଙ୍କୁ କି କି ଘର ମିଳିଛି? ଗୋଟେ ସପ୍ତମ ଘର ମିଳିଛି ଆଉ ଗୋଟେ ଦ୍ୱାଦଶ ଘର ମିଳିଛି। ତେଣୁ ସପ୍ତମ ଘର ପାଇଥିବା ହେତୁ ସିଏ ହେଲେ ଅକାରକ ଗ୍ରହ ବା ମାରକ ଗ୍ରହ। ଆଉ ତାପରେ ବ୍ୟୟ ସ୍ଥାନଟି ମଧ୍ୟ ସେଭଳି ଭଲ ସ୍ଥାନଟିଏ ନୁହଁ, ତେଣୁ ତାଙ୍କୁ ପ୍ରବଳ ମାରକ ହିସାବରେ ଏକୋଷ୍ଠୀରେ ରଖାଗଲା। ତାପରେ ଆମେ ଯିବା ବୃହସ୍ପତିଙ୍କ ପାଖକୁ। ବୃହସ୍ପତି କି କି ଘର ପାଇଛନ୍ତି ଦେଖିବା ନା ଗୋଟେ ଅଷ୍ଟମ ଘର ପାଇଛନ୍ତି ଆଉ ଗୋଟେ ଏକାଦଶ ଘର ପାଇଛନ୍ତି। ତେଣୁ ଇଏ ନିଧନ ସ୍ଥାନ ପାଇଛନ୍ତି ଆଉ ଆୟର ସ୍ଥାନ ପାଇଛନ୍ତି। କିନ୍ତୁ ପରସ୍ପର ଶୁକ୍ର ଆଉ ବୃହସ୍ପତି ଇଏ ପରସ୍ପର, ଆମେ ଏଇ ଯେଉଁ ସୂତ୍ର ହିସାବରେ ଜାଣିବା ଯେ ଇଏ ପରସ୍ପର ଶତ୍ରୁତା। କିନ୍ତୁ ବନ୍ଧୁଗଣ ମନେ ରଖିବେ, ଶୁକ୍ର ଜଣେ ଗୁରୁ ଆଉ ବୃହସ୍ପତି ବି ଜଣେ ଗୁରୁ। ତେଣୁ ଶୁକ୍ର ଜଣେ ଗୁରୁ ହିସାବରେ ଆଉ ଜଣେ ଗୁରୁକୁ କେବେ ହେଲେ ଅସମ୍ମାନ କରିବେ ନାହିଁ, ତାଙ୍କୁ ସମ ଲିଷ୍ଟରେ ରଖିଥିଲେ। ତେଣୁ ବନ୍ଧୁଗଣ, ସେ ଅଷ୍ଟମ ସ୍ଥାନ ଆଉ ଏକାଦଶ ସ୍ଥାନ, ଏଇ ଦୁଇଟି ସ୍ଥାନ ସେ ପାଇଥିବା ହେତୁ, ସେ ଭଲ ସ୍ଥାନ ନ ପାଇଥିବା ହେତୁ ତାଙ୍କୁ ଆମେ ମାରକ ଲିଷ୍ଟରେ ରଖିବା। ତାହେଲେ ବୃହସ୍ପତି ମାରକ ହେଇଗଲେ। ତାପରେ ଦେଖିବା ଶନି। ଶନିକି କି କି ଘର ମିଳିଛି ନା ଶନିକି ନବମ ଘର ମାନେ ତ୍ରିକୋଣରେ ଜାଗା ମିଳିଲା, ଫେର କେନ୍ଦ୍ରରେ ବି ଜାଗା ମିଳିଲା। ଦେଖନ୍ତୁ ବନ୍ଧୁଗଣ, କେଡ଼େ ସୁନ୍ଦର ଜାଗା ଦୁଇଟି ମିଳିଛି। ଗୋଟେ ନବମ ଘର ମିଳିଛି, ଭାଗ୍ୟ ଆଉ ପିତାଙ୍କର ଘର, ଧର୍ମର ଘର। ଆଉ ଦଶମ ଘର ହେଲା କେନ୍ଦ୍ର ସ୍ଥାନ, ସେ ହେଲା କ'ଣ ନା କର୍ମସ୍ଥାନ। ତେଣୁ ହେଇଥିବା ହେତୁ ତେଣୁ ତାଙ୍କୁ ସେ କ'ଣ କଲେ? ଯୋଗକାରକ ଗ୍ରହ କଲେ। ତାହେଲେ ଯୋଗକାରକ ଲେଖିଦେବା ଶନି। ବନ୍ଧୁଗଣ, ତେଣୁ ଆମେ 7ଟି ଗ୍ରହ ବିଷୟରେ ଆମେ ଏଠି ଆଲୋଚନା କଲେ। ପ୍ରଥମେ ହେଲେ ଶୁକ୍ର, ତାପରେ ହେଲେ ବୁଧ, ତାପରେ ହେଲେ ଶନି। ଇଏ ହେଲେ କାରକ ଗ୍ରହ। ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ହେଲେ ଅକାରକ ଗ୍ରହ। ଆଉ ରବି ଯଦିଓ ସମ ରଖା ହେଇଛି, ହେଲେ ବି କେତେ ପଣ୍ଡିତ ତାକୁ କ'ଣ କରନ୍ତି ନା ରବିଙ୍କି କାରକ ଗ୍ରହ ବୋଲି ମଧ୍ୟ ବିଚାର କରନ୍ତି, କାହିଁକିନା ସେ ସୁଖ ସୁବିଧାର ଘରଟିଏ ପାଇଛନ୍ତି। ତେଣୁ ବନ୍ଧୁଗଣ, ମୁଁ ଜାଣିପାରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଯେତେ ପାଠ ଅଧ୍ୟୟନ କଲେଣି, ଆପଣମାନଙ୍କୁ ଏଇଟା ଜାଣିବାରେ କିଛି ଅସୁବିଧା ହେଉନଥିବ। ତେଣୁ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ୟାକୁ ଠିକ୍ କରି ବୁଝିବେ, ତାହେଲେ ଯାଇ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ଆପଣମାନେ ଏଇ 12 ନମ୍ବର ପାର୍ଟ ଦେଖିବା ପୂର୍ବରୁ ଆଉ ପୂର୍ବରୁ ମୁଁ ଯେଉଁ ପାର୍ଟ ଗୁଡ଼ିକ ସବୁ ପଢ଼େଇ ଦେଇଛି, ଆପଣ ତାକୁ ନିଶ୍ଚିତ ଭାବରେ ପଢ଼ୁଥିବେ। ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଜଣେ ଭଲ ଜ୍ୟୋତିର୍ବିଦ ବି ହେଇପାରିବେ। ଆଉ ଯେଉଁମାନେ ଜାତକ ବସି ଘରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜେ ନିଜେ ଆପଣଙ୍କର ଯଦି ବୃଷ ଲଗ୍ନ ଏଇଠି ଲଗ୍ନ ବୋଲି ଲେଖାଯାଇଛି, ତାହେଲେ ମୁଁ ଯେତିକି କଥା କହିଲି ସେ ଆପଣମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ବନ୍ଧୁଗଣ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିଯିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।